ବାତ୍ୟା ଦାନା ପ୍ରଭାବରେ କିଭଳି ଭାବରେ ସ୍ଥିତି ରହିଛି। ବର୍ତ୍ତମାନ ଆମେ ଅଛୁ ଦଶରଥପୁର ବ୍ଲକର କଇଁଆ ପଞ୍ଚାୟତରେ। ଦେଖିବେ କଇଁଆ, ଏ ହେଉଛି କଇଁଆ ବ୍ରିଜ ଯେଉଁ ରହିଛି, ଏଠି ହେଉଛି ବୈତରଣୀ ମିଶିଛି ସମୁଦ୍ରରେ। ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ରହିଛି, ପବନର ବେଗ ବଢୁଛି ଓ ଜୁଆର ମଧ୍ୟ ଉଠି ଆସୁଛି। କରାଯାଇଛି ତା ନେଇ ଦେଖିବାକୁ ପଚାରି ବୁଝିବା। ଅଛନ୍ତି ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ଅବସ୍ଥା, କିଭଳି ଭାବରେ ବାତ୍ୟା ଦାନାର ମୁକାବିଲା କରାଯାଇଛି। ଆଜ୍ଞା, ବାତ୍ୟା ଦାନାରୁ କ'ଣ
ହଁ, ଏଥରର ପ୍ରସ୍ତୁତି ବହୁତ ଭଲ ଅଛି। ପାଖାପାଖି ପ୍ରଶାସନ ପାଖାପାଖି ଯେତିକି ସ୍କୁଲ ଅଛି ସବୁ ସ୍କୁଲକୁ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ରହିଲେ ଯେଉଁ ଆପଣଙ୍କର ତହସିଲଦାର, ଏମାନେ ସମସ୍ତେ ଘନ ଘନ ଗସ୍ତ କରୁଛନ୍ତି। ଲୋକମାନଙ୍କୁ ବି ଗାଁ ଗାଁରେ ଯାଇକି ଆମେ ସଚେତନ କରାଉଛୁ ସମସ୍ତେ ସ୍କୁଲ ପାଖକୁ ପଳେଇ ଆସିବା ପାଇଁ। ଗାଈ ଗୋରୁ ଯେଉଁଠି ଲୋୟର ଲେବୁଲରେ ଅଛନ୍ତି ସେମାନେ ସ୍କୁଲ ଯେଉଁ ଉଚ୍ଚ ଜାଗାକୁ ଆମେ ବ୍ୟବସ୍ଥା କରୁଛୁ। ସବୁ ବୁଲିକି ଗାଁରେ ଆମେ 2 ଦିନ ହେଲାଣି ସମସ୍ତେ ଲାଗିଛୁ।
କ'ଣ କହିବେ, ଏଠି ସମୁଦ୍ର କେତେ ବାଟ ରହିଛି, କେମିତି ଏହାର ପ୍ରଭାବ ରହିଛି?
ସମୁଦ୍ର ତ ବାଇ ଏୟାରରେ ଦେଖିଲେ 10 କିଲୋମିଟର ଭିତରେ ସମୁଦ୍ର। ଏଠି ପାଖାପାଖି ଲୁଣା ଜୁଆର ବି 99 ବାତ୍ୟାରେ ଲୁଣା ଜୁଆର ବି ବହୁତ ଉଚ୍ଚକୁ ଉଠିକି ଏଠି ପାଖାପାଖି ବହୁତ ଗାଁ ଜଳମଗ୍ନ ହେଇଯାଇଥିଲା। ଏଥର ବି ଆମର ଭୟ ରହୁଛି ଯେ ନିଶ୍ଚୟ ଇଏ 2 ମିଟରରୁ ଉର୍ଦ୍ଧ୍ୱ ଏଠି ପାଣି ଉପରକୁ ଆସିବାର ସମ୍ଭାବନା ଅଛି।
ଆସିଲେ କୋଉ କୋଉ ଏରିଆ ପ୍ରଭାବିତ ହବ ବାତ୍ୟା ଦାନାରେ ଏଠି ଏରିଆ?
ବିଶେଷ କରି ଏଠି ପାଖାପାଖି 2 3ଟା ପଞ୍ଚାୟତ ପୁରା କ୍ଷତିଗ୍ରସ୍ତ ହେବ। ବିଶେଷ କରି କଇଁଆ ପଞ୍ଚାୟତ ବହୁତ ଆଫେକ୍ଟେଡ ହୁଏ ବିଗତ ଦିନରେ।
ଦେଖିବେ, ବାତ୍ୟା ଆଶ୍ରୟସ୍ଥଳୀ ଏଠି କେତେଟା କରାଯାଇଛି, କୋଉ କୋଉ ବ୍ୟବସ୍ଥା କରାଯାଇଛି?
ବାତ୍ୟା ଆଶ୍ରୟସ୍ଥଳୀ ଗୋଟିଏ କରାଯାଇଛି, ଆମ କମ୍ପ୍ଲିଟ୍ ହେଇନି, ସେ ଅନକମ୍ପ୍ଲିଟ୍ ଭିତରେ ଅଛି।
କରାଯାଇ କମ୍ପ୍ଲିଟ୍ ହେଇନି।
ତାକୁ କିଛି ସମୟ ଲାଗିଛି ଏମିତି କରିବା ପାଇଁ। ତାକୁ ବାତ୍ୟା ଆଶ୍ରୟସ୍ଥଳୀଟା ଆକ୍ଚୁଆଲି ଆମର ନଦୀ ପାଖରେ ହେବା କଥା, ତଳିଆ ଅଞ୍ଚଳ ଉପକାର ପାଇବା ପାଇଁ, କିନ୍ତୁ ସେଇଟାକୁ ନେଇକି କରାହେଇଛି ଦୁବକଣ NH ପାଖରେ, ଯୋଉଟା ବାତ୍ୟା ହେଲେ ସାଧାରଣ ଲୋକ ଗାଈ ଗୋରୁ NH ଉପରକୁ ଯାଆନ୍ତି, କିନ୍ତୁ ସେଇଟା NH ପାଖକୁ ନେଇକି କରାହେଇଛି, କିନ୍ତୁ ସାଧାରଣ ଲୋକ ଏଠି ଇଫେକ୍ଟ ହେଉଛନ୍ତି।
ଦେଖିବେ କେତେ ଲୋକ ଉଦ୍ଧାର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ପ୍ରତି ଗ୍ରାମରେ ପ୍ରାୟ 100-150 କରି ଲୋକଙ୍କୁ ନେଇକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲ ଗୁଡ଼ିକୁ କରାଯାଇଛି, ସେଇମାନେ
ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ଜିଲ୍ଲା ପ୍ରଶାସନ ଅବଶ୍ୟ କହିକି ଯାଇଛନ୍ତି ଖାଦ୍ୟପେୟ ବନ୍ଦୋବସ୍ତ କରାହବ, ଏପର୍ଯ୍ୟନ୍ତ ଆସି ପହଞ୍ଚିନି, କିନ୍ତୁ ଲୋକ ଆସି ପହଞ୍ଚିଗଲେଣି, ଖାଦ୍ୟ ବ୍ୟବସ୍ଥା କରାହବ।
ଶୁଣୁଥିଲେ ଏଇ ଯୋଉ ଦଶରଥପୁର ବ୍ଲକ ରହିଛି, ଏ ଅଞ୍ଚଳ ମାନେ ବାତ୍ୟାରୁ ଦାନାରୁ ଯାହା କିଭଳି ଭାବରେ ବିତୁଛି